ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟୋଟାଲ 16ଟି ପ୍ରସ୍ତାବ ମଞ୍ଜୁର ହେଇଛି। ସେଥିମଧ୍ୟରୁ ମାନ୍ୟବର ମନ୍ତ୍ରୀ ମହିଳା ଏବଂ ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ସେ ଅଲରେଡ଼ି 6ଟି ମେଗା ପାନୀୟ ଜଳ ପ୍ରକଳ୍ପ ଏବଂ ନୂତନ ଭାବରେ ଗଠନ ହୋଇଥିବା ମିଶନ ଶକ୍ତି ଡିପାର୍ଟମେଣ୍ଟ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଏ 6ଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, mega pipe water scheme, Kendrapara, Khordha, Dhenkanal, Sambalpur, Jharsuguda, Kalahandi ଏବଂ ଯାଜପୁର ଡିଷ୍ଟ୍ରିକ୍ଟରେ ଆପ୍ରୁଭ୍ ହେଇଛି ଏବଂ ପ୍ରଥମ ଥର ପାଇଁ ଗୋଟିଏ ନୂତନ ବିଭାଗ Women Child Development and Mission Shakti ଡିପାର୍ଟମେଣ୍ଟରୁ mission Shakti separate ହେଇ ଗୋଟେ ନୂତନ ବିଭାଗ ଆଜି କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଅନ୍ୟ ଯେଉଁ ପ୍ରପୋଜାଲ ସବୁ ଆଜି ଆପ୍ରୁଭ୍ ହେଇଛି, ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ଫାର୍ଷ୍ଟ ପ୍ରପୋଜାଲ ଯେଉଁଟା ଆପ୍ରୁଭ୍ ହେଲା, ପାରାଦୀପରେ ଗୋଟେ 400 by 220 by 33 kV grid substation ସ୍ଥାପନ କରାଯିବ। ଏଥିରେ ରାଜ୍ୟ ସରକାର 30% ଅର୍ଥ ସହାୟତା OPTCLକୁ ଯୋଗାଇ ଦେବେ, ଯେଉଁଟାକି 191 କୋଟି ଟଙ୍କା ରାଜ୍ୟ ସରକାର ଦେବେ। ଟୋଟାଲ ପ୍ରୋଜେକ୍ଟ କଷ୍ଟ ହେଉଛି 637 କୋଟି ଏଥିରେ ଖର୍ଚ୍ଚ କରାଯିବ ଏବଂ ଆସନ୍ତା 3 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ। ଆପଣ ଜାଣିଛନ୍ତି, ପାରାଦୀପରେ PCPIR ଯେଉଁଟା ପ୍ଲାଷ୍ଟିକ୍ ଏବଂ ପେଟ୍ରୋକେମିକାଲ ବେସ୍ଡ ଇଣ୍ଡଷ୍ଟ୍ରି ସବୁ ଆସୁଛି ଲାର୍ଜ ସ୍କେଲରେ, ତା ପାଇଁ ପାୱାରର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଷ୍ଟେବୁଲ୍ ପାୱାର ସପ୍ଲାଇ ପାଇଁ ଏ ଯେଉଁ 400 by 220 by 33 kV grid substation ସେଟା ଖୁବ୍ ସହାୟ ହେବ ଏବଂ ସେଇ ଗ୍ରିଡ୍ ସବଷ୍ଟେସନରୁ ଦୁଇଟା dedicated line Duburi 400 kV substation ଏବଂ ଆମର ଭୁବନେଶ୍ୱର ପାଖରେ ଯେଉଁ ଅଛି 220 kV substation, ସେଠିକି କନେକ୍ଟ କରାହେବ। ତେଣୁ ଏଇ ପାୱାର ଷ୍ଟେସନ ସବଷ୍ଟେସନ ହେଲା ପରେ, 400 kV substation ହେଲା ପରେ ପାରାଦୀପ ଅଞ୍ଚଳରେ ଶିଳ୍ପାୟନ ଏବଂ ଶିଳ୍ପ, ନୂଆ ଶିଳ୍ପ ଯେଉଁ ଆସିବ, ଯେଉଁ ଏକ୍ଜିଷ୍ଟିଂ ଯେଉଁ ଶିଳ୍ପ ସବୁ ଅଛି, ସେମାନଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ ପ୍ରପୋଜାଲ ହେଲା SSCPD ଡିପାର୍ଟମେଣ୍ଟର ଗୋଟେ ନୂଆ କ୍ୟାଡର ରୁଲ୍ କରାହେଲା, Odisha Disability Rehabilitation Service Rule 2021। ୟାର ଏମ୍ ହେଉଛି ଗୋଟେ ନୂଆ କ୍ୟାଡର କରାହେବ, ରିହାବିଲିଟେସନ୍ ପ୍ରଫେସନାଲ, ଯେଉଁମାନେ ବିଭିନ୍ନ ଡିଷ୍ଟ୍ରିକ୍ଟ ଡିଜାବିଲିଟି ରିହାବିଲିଟେସନ୍ ସେଣ୍ଟର ବା DDRCରେ ଅଛନ୍ତି, ତାଙ୍କ ପାଇଁ 64ଟି ଟୋଟାଲ ପୋଷ୍ଟ କ୍ରିଏଟ୍ କରାହେଲା। 8ଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ DDRC ଚାଲୁଛି ଏବଂ 37 ଜଣ ଯେଉଁ ଏକ୍ଜିଷ୍ଟିଂ ପ୍ରଫେସନାଲ ରିକ୍ରୁଟ୍ ହେଇଥିଲେ, ସେମାନଙ୍କୁ ମଧ୍ୟ ଏଇ ଯେଉଁ ପୋଷ୍ଟ କ୍ରିଏଟ୍ ହେଲା ସେଥିରେ ସେମାନଙ୍କୁ ରେଗୁଲାରାଇଜ୍ କରାଯିବ।